ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ହିଁ କିଣନ୍ତୁ। ପ୍ରିଭିୟସ୍ ଭିଡ଼ିଓ ଯେତିକି ଗିଫ୍ଟ ମିଳିଥିଲା, ତାଠାରୁ ବି ଢେର ସାରା ଅଧିକ ଗିଫ୍ଟ ମିଳିବ, କାହିଁକିନା ପୂଜା ସିଜନ ଯେହେତୁ ଆସିଯାଇଛି। ଏଠି ଆପଣଙ୍କୁ ନୂଆ ପୁରାପୁରି ସିଲ୍ ବକ୍ସ ପ୍ୟାକ୍ ବି ଦେଖିବା ପାଇଁ ମିଳିଯିବ, ତା ସହିତ ପୁଣି ଡିସକାଉଣ୍ଟେଡ୍ ପ୍ରାଇସ୍ରେ।
ଡିସକାଉଣ୍ଟ ପ୍ରାଇସ୍ରେ ସବୁ complete bill, box, original bill plus ଆମ ସପ୍ର ବିଲ୍।
ଠିକ୍ ଅଛି। ଭାଇଙ୍କ ତରଫରୁ ଚେକିଂ ୱାରେଣ୍ଟି 7 ଦିନରେ ଦିଆଯାଉଛି।
ପ୍ଲସ୍ 7 ଡେ ରହୁଛି।
ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଏତେ ଠିକ୍ ନାହିଁ, ସେମାନେ ଚାହୁଁଛନ୍ତି ଇଏମ୍ଆଇରେ ନେବା ପାଇଁ କି, ତାଙ୍କ ପାଇଁ କ'ଣ ଫାସିଲିଟି ରହିବ?
ହଁ।
14 ପ୍ରୋ ମ୍ୟାକ୍ସ ଭାଇ, ପୁରା ବ୍ରାଣ୍ଡ ନ୍ୟୁ। ସେମାନଙ୍କର ବଜେଟ୍ ଅଧିକ ନାହିଁ ଖର୍ଚ୍ଚ କରିବା ପାଇଁ, ଆସନ୍ତୁ, ଡେଫିନେଟଲି ବଢ଼ିଆ ବଢ଼ିଆ ଆଇଫୋନ୍ କିଣିକି ନେଇପାରିବେ। ଉପର ବି ନୂଆ ନୂଆ ମଡେଲ କିଛିଟା ଲଞ୍ଚ ହେଇଛି ବର୍ତ୍ତମାନ ମାର୍କେଟରେ।
ହଁ,
ଯଦି ସାମସଙ୍ଗର ତ ବହୁତ ସାରା ମଡେଲ ଅଛି, ଫ୍ଲିପ୍ ଅଛି, ଫୋଲ୍ଡ ଅଛି, ଏସ୍ ସିରିଜର ପୁରାପୁରି ପ୍ରିମିୟମ ପ୍ରିମିୟମ ମୋବାଇଲ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। Hello guys, welcome to Effective Vlogging Odia. ମୁଁ ଜୟଦେବ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। ଯେମିତି ଦେଖିପାରୁଛନ୍ତି, ମୁଁ ଆଜି ଆସିକି ପହଞ୍ଚିଛି ଦୀପ୍ତି ମୋବାଇଲ୍ସରେ। ଭାଇ, ଆଜି ଆମେ ମୋବାଇଲ ତ ଦେଖିବା, ବଟ୍ ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ସେମାନଙ୍କ ଭିତରୁ ବହୁତ ସାରା ଲୋକ ଏମିତି ଥିଲେ ଯେଉଁମାନଙ୍କୁ ବହୁତ ସାରା ଗିଫ୍ଟ ବି ମିଳିଥିଲା। ସମସ୍ତେ ଆସିକି ଷ୍ଟୋରକୁ ଭିଜିଟ୍ କରିଥିଲେ ଆଉ କଲେକ୍ଟ ବି କରିଥିଲେ ଗିଫ୍ଟ। କେମିତି ମିଳିଥିଲା ନା, ଯେଉଁମାନେ ଭଲ ଭଲ କମେଣ୍ଟସ୍ କରିଥିଲେ। ତ ଆଜି ଭିଡ଼ିଓରେ ବି ସେମ୍ ଫଣ୍ଡା ରହିବ। ଯେଉଁମାନେ ଭଲ ଭଲ କମେଣ୍ଟସ୍ କରିବେ, ପ୍ରିଭିୟସ୍ ଭିଡ଼ିଓ ଯେତିକି ଗିଫ୍ଟ ମିଳିଥିଲା ତାଠାରୁ ବି ଢେର ସାରା ଅଧିକ ଗିଫ୍ଟ ମିଳିବ, କାହିଁକିନା ପୂଜା ସିଜନ ଯେହେତୁ ଆସିଯାଇଛି। ତ ଆମ ସହିତ ଅଛନ୍ତି ଭାଇ। Welcome to Effective Vlogging Odia. କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ।
ତ ଭାଇ, ଆମର ସବୁ ଯେଉଁମାନେ ଭଲ ଭଲ କମେଣ୍ଟ କରିବେ, ତାଙ୍କୁ ସବୁ ଗିଫ୍ଟ ମିଳିବ ତ?
100%।
ଓକେ।
ପ୍ରିଭିୟସ୍ ଭିଡ଼ିଓରେ ବି ଆପଣ ଦେଖିଦେବେ, ବହୁତ ସାରା ଲୋକ କମେଣ୍ଟ କରିଥିଲେ, ତାରୁ କିଛି ଆମେ ଚୁଜ୍ କରିକି ତାଙ୍କୁ ଗିଫ୍ଟ ଦେଇଥିଲୁ।
ଓକେ।
ଏବେ ଆଉ ଯେତେ ସାରା କମେଣ୍ଟ ଦେବେ, ବହୁତ ସାରା ଗିଫ୍ଟ ମିଳିବ।
ଠିକ୍ ଅଛି, କିନ୍ତୁ ଏଇଟା ମନେ ରଖିଥିବେ ଯେ ଭଲ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ୟୁନିକ୍ କମେଣ୍ଟ ଦିଅନ୍ତୁ।
ବେଷ୍ଟ କମେଣ୍ଟ ଦେବା ଦରକାର।
ତାଙ୍କ ଭିତରୁ ଆମେ ଡେଫିନେଟଲି ବହୁତ ସାରା ଲୋକଙ୍କୁ ବାଛିବୁ, ବହୁତ ସାରା ଲୋକ ଲକି ୱିନର ହେବେ ଆଉ ସେମାନଙ୍କୁ ଗିଫ୍ଟ ବି ମିଳିବ। ଭାଇ, ଗିଫ୍ଟ କ'ଣ ଦିଆଯିବ?
100%। ଗିଫ୍ଟ ରହୁଛି ଆମର ନେକ୍ ବ୍ୟାଣ୍ଡ ରହୁଛି, ୱାଚ୍ ରହୁଛି, ବଡ୍ସ ରହୁଛି।
ଓକେ, ଠିକ୍ ଅଛି। ତ ଜମା ବି ହାତଛଡ଼ା କରନ୍ତୁନି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ତା ସହିତ ଗାଇସ୍ ଗୋଟେ ଭଲ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ତ ଭାଇ, ଆଜି ତ ବହୁତ ବଢ଼ିଆ ବଢ଼ିଆ ମୋବାଇଲ ସବୁ ଆସିଛି। କିଛିଟା ଏମିତି ବି ମୋବାଇଲ ଅଛି ଯୋଉଟାକି ଏବେ ରିସେଣ୍ଟଲି ଲଞ୍ଚ ହେଇଥିଲା, ସେଟାର ବି ସେକେଣ୍ଡ ହ୍ୟାଣ୍ଡ ଆସିଯାଇଛି ମାର୍କେଟକୁ ବର୍ତ୍ତମାନ। ତ ସେଟା ବି ଦେଖିବା।
ଏବେ ରିସେଣ୍ଟଲି କହିବାକୁ ଗଲେ ଭିଭୋର V40 Pro launch ହେଇଛି।
ଓକେ।
2 ଡେଜ୍ ହେବ ଲଞ୍ଚ ହେଇଛି।
ହୁଁ ହୁଁ
ତ ସେଇଟା ଆମର ଅଛି, ଜଷ୍ଟ ଓପନ୍ ବକ୍ସରେ ଅଛି।
ଓପନ୍ ବକ୍ସ ପୁରାପୁରି ନାଇଁ କି?
ଜଷ୍ଟ ଫୋନ୍ ଖୋଲା ବି ହେଇନି, ପୁରା ବ୍ରାଣ୍ଡ ନ୍ୟୁ,
ଦେଖନ୍ତୁ କୋଉ ଟାଇପ୍ର ମୋବାଇଲ ଅଛି, ବ୍ରାଣ୍ଡ ନ୍ୟୁ ମୋବାଇଲ ଅଛି।
ଜରି ବି ଖୋଲାନି ଫୋନ୍ରେ, ପୁରା ଦେଖୁଥିବେ ପୁରା ନ୍ୟୁ।
ଓକେ,
ଗୋଟେ ପିସ୍ ନା ଦୁଇ ପିସ୍ ବି ଅଛି ଆମ ପାଖରେ, ଦୁଇଟା ପିସ୍ ଅଛି।
ଦେଖନ୍ତୁ।
ତ ୟାର ଯେଉଁ ପ୍ରାଇସ୍ ଅଛି, ମାର୍କେଟ ଭାଲ୍ୟୁ ଅଛି 47,000, ଆମ ପାଖରେ ଅଛି ଓନ୍ଲି 40,000ରେ, ଜଷ୍ଟ ଓପନ୍ ବକ୍ସ।
ଓକେ। ଓକେ, ମାନେ ₹7,000 ଡିସକାଉଣ୍ଟ।
100%, ₹7,000 ଡିସକାଉଣ୍ଟ।
ଭାଇ, ₹7,000 ଫ୍ଲାଟ୍ ଡିସକାଉଣ୍ଟ ଆପଣଙ୍କୁ ମିଳିଯାଉଛି, ଯୋଉଟାକି ମାତ୍ର 2-3 ଦିନ ତଳେ ଲଞ୍ଚ ହେଇଛି ଭିଭୋର।
ଭିଭୋର V40 Pro, ଯେଉଁଟାକି 2 ଦିନ ହେବ ଲଞ୍ଚ, 3 ଦିନ ହେବ ଲଞ୍ଚ ହେଇଛି।
Vivo V40 Pro ନାଇଁ କି? ପୁରା କର୍ଭ ଡିସପ୍ଲେ।
ସେଇଟା ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡ ଆସିକି ପହଞ୍ଚି ଯାଇଛି।
ଓକେ। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ତ ସବୁଠୁ ବେଷ୍ଟ ମୋବାଇଲ, ନୂଆ କଣ୍ଡିସନ ବାଲା ମୋବାଇଲ, ସିଙ୍ଗଲ ସ୍କ୍ରାଚ୍ ନଥିବା ବାଲା ମୋବାଇଲ ଆପଣଙ୍କୁ ଭାଇଙ୍କ ପାଖରେ ବଢ଼ିଆ ପ୍ରାଇସ୍ରେ ମିଳିଯିବ। ତା ସହିତ ଗାଇସ୍ କିଛି ଇସ୍ୟୁ ନାହିଁ, ଗୋଟେ ଆସି ଚେକ୍ ଆଉଟ୍ କରନ୍ତୁ।
ଏହା ସବୁ ଗିଫ୍ଟ ବି ଅଛି, ଯେବେ କଷ୍ଟମର ନେଉଛନ୍ତି ଗିଫ୍ଟ ବି ଦିଆହେଉଛି ତାଙ୍କୁ।
ଓକେ।
ନୂଆ ମଡେଲ ଅଛି, ଅଳ୍ପ କିଛି ଗିଫ୍ଟ ଦିଆଯାଉଛି।
ହୁଁ ହୁଁ ଠିକ୍।
ମେନ୍ ହେଲା ଆମର ଡିସକାଉଣ୍ଟ, କେତେ ଡିସକାଉଣ୍ଟ ମିଳୁଛି ସେଇଟା ହେଲା ଆମର ଅଛି,
ଓକେ ଓକେ ସେଇଟା ତ ମେନ୍ ଜିନିଷ। ଲୋକମାନେ ସେକେଣ୍ଡ ମୋବାଇଲ ସେଇଥିପାଇଁ ହିଁ କିଣିବା ପାଇଁ ଆସନ୍ତି।
ବାସ୍ ଡିସକାଉଣ୍ଟ ପାଇଁ।
ଭଲ ପ୍ରାଇସ୍ରେ ନୂଆ ମୋବାଇଲ ମିଳିଯିବ ଯଦି, ସେଟା ସାଟିସ୍ଫାଇଡ୍।
ଆଉ ଆମର ବେସିକାଲି ସବୁ complete bill, box, charger complete ପାଇପାରିବେ।
ଓକେ, ମାନେ ଅରିଜିନାଲ ବିଲ୍ ସବୁ ମିଳିଯାଉଛି।
କମ୍ପ୍ଲିଟ୍, ଓରିଜିନାଲ ବିଲ୍ ପ୍ଲସ୍ ଆମ ସପ୍ର ବିଲ୍।
ଠିକ୍ ଅଛି। ଷ୍ଟୋର ବିଲ୍ ବି ମିଳିଯାଉଛି।
ଆଜ୍ଞା।
ଠିକ୍ ଅଛି। ତ ଆମେ ଫର୍ଦର ମୋବାଇଲ ଦେଖିବା ପୂର୍ବରୁ ଟିକେ କହିଦିଅନ୍ତୁ ଆମ ଭାଇମାନଙ୍କୁ, ଯେଉଁମାନେ ନୂଆ ଦେଖୁଛନ୍ତି ଆପଣଙ୍କୁ, ଯେ ଦୀପ୍ତି ମୋବାଇଲ୍ସର ଲୋକେସନ କୋଉଠି?
ହଁ, ଆପଣ କଟକ ଆଡ଼ୁ ଆସୁଛନ୍ତି, ରସୁଲଗଡ଼ ପରେ କଟକ ରୋଡ଼ ପଡ଼ିବ, ଡୋମିନୋଜ୍ ପିଜା ସାଇଡ଼ଟା। ଆଉ ଜଣ ହଁ, ତାହେଲେ ପୁରୀରୁ ଆସୁଛନ୍ତି, କଳ୍ପନା କ୍ରସ୍ କରିବେ ଟୁୱାର୍ଡ଼ସ୍ କଟକ ରୋଡ଼, ସେଇ ଡୋମିନୋଜ୍ ପିଜା ପଡ଼ିବ ସାଇଡ଼ଟା।
ଓକେ, ଡୋମିନୋସ୍ ପିଜା ସାଇଡ୍ରେ ପୁରା। ଠିକ୍ ଅଛି। ଗୁଗଲ ମ୍ୟାପ୍ ଲିଙ୍କ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ।
ଗୁଗଲ ମ୍ୟାପ୍ରେ ଲିଙ୍କ ଅଛି, ତାପରେ ସେଠି ଚେକ୍ କରିପାରିବେ,
ତା ସହିତ ଭାଇଙ୍କ ନମ୍ବର ସ୍କ୍ରିନ୍ ଉପରେ ଦିଆଯାଇଛି, ସେ ନମ୍ବରରେ କଲ୍ କରିକି ଆସିଲେ କିଛି ବି ଇସ୍ୟୁ ହେବନି ଆପଣମାନଙ୍କର।
ନମ୍ବରରେ କଲ୍ କରିବେ, ଜାଣିପାରିବେ। ଯଦି ବାଇଚାନ୍ସ କଲ୍ ବି ନ ରିସିଭ୍ କରିପାରିଲୁ, ଆପଣ ହ୍ୱାଟ୍ସଆପ୍ରେ ଟେକ୍ସଟ କରିଦେବେ, ଆପଣଙ୍କୁ ଗୁଗଲ ଲିଙ୍କ ଡିଟେଲ୍ସ ପଳେଇଯିବ ଆପଣଙ୍କୁ।
ଓକେ, ଠିକ୍ ଅଛି। ତ ଭାଇ, ଆମେ ନେକ୍ସଟ କ'ଣ ଦେଖିବା, କୋଉ ମଡେଲ?
ହଁ, ନେକ୍ସଟ ଆମେ ପ୍ରିମିୟମ୍ ଷ୍ଟାର୍ଟ କରିବା, ଆଇଫୋନ୍ ଷ୍ଟାର୍ଟ କରିବା।
ଓକେ, ଯେମିତି ଦେଖିପାରୁଛନ୍ତି, ସାମସଙ୍ଗର ତ ବହୁତ ସାରା ମଡେଲ ଅଛି, ଫ୍ଲିପ୍ ଅଛି, ଫୋଲ୍ଡ ଅଛି, ଏସ୍ ସିରିଜର ପୁରାପୁରି ପ୍ରିମିୟମ ପ୍ରିମିୟମ ମୋବାଇଲ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବଟ୍ ଯେହେତୁ ଆପଣଙ୍କର ଡିମାଣ୍ଡ ଥାଏ ଟିକେ ଆଇଫୋନ୍ ପ୍ରଥମେ ଦେଖିବା ପାଇଁ, ସମସ୍ତଙ୍କର ଗୋଟେ ୱିଶ୍ ଥାଏ ଆଇଫୋନ୍ ଧରିବା ପାଇଁ, ତ ଆମେ ଆଇଫୋନ୍ରୁ ଆଜି ଷ୍ଟାର୍ଟ କରିବା।
ପ୍ରଥମେ ଆଇଫୋନ୍, ହଁ, ଆଇଫୋନ୍ ଆମେ ଷ୍ଟାର୍ଟ କରିବା।
ହ୍ୟୁଜ୍ ମୋବାଇଲ।
ଆଇଫୋନ୍ 12 64 GB। ଭଲ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କୁ ଆସିଯିବ 20,000।
ମାତ୍ର 20,000 ଟଙ୍କାରେ ଦେଖନ୍ତୁ ଆଇଫୋନ୍ 12।
12।
ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ଯେଟା 5G ଆସୁଛି ଆମର, 5Gର ଆଇଫୋନ୍ 12 ଷ୍ଟାର୍ଟିଂ ଅଛି 5G। ଏଇଟା 12 ଆସିବ 20,000 ଟଙ୍କାରେ ଆପଣ ଆସିଯିବ ଏଇଟା 12ଟା।
ଓକେ ଭାଇ, ଯଦି କହିବା ଆମେ ବ୍ୟାଟେରୀ ହେଲ୍ଥ କେତେ କ'ଣ ରହିଯାଉଛି?
ବ୍ୟାଟେରୀ ସବୁ ଯାକ 80 ଏବଭ୍।
80 ଏବଭ୍ ରହିବ।
କିଛି ବି ସର୍ଭିସ୍ ନାହିଁ, ସବୁ ଯାକ 80 ଏବଭ୍ ଅଛି। ସେଟା ଆମେ ସବୁ A to Z check କରୁଛୁ। ଆଉ ଗୋଟେ ଅଛି ଆଇଫୋନ୍ 11। ଏଇଟା ବି ଆସିବ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆସିବ। ଏଇଟା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଏଇଟା ଆପଣଙ୍କୁ ଆସିଯିବ 18,000।
Single scratch ବି ନାହିଁ। 18,000 ଟଙ୍କା।
ଆଜ୍ଞା, ଆଇଫୋନ୍ 11।
ମାତ୍ର 18,000 ଟଙ୍କା। ଯେଉଁମାନଙ୍କର ବଜେଟ୍ ଅଧିକ ନାହିଁ ଖର୍ଚ୍ଚ କରିବା ପାଇଁ, ଆସନ୍ତୁ, ଡେଫିନେଟଲି ବଢ଼ିଆ ବଢ଼ିଆ ଆଇଫୋନ୍ କିଣିକି ନେଇପାରିବେ। ସିଙ୍ଗଲ ସ୍କ୍ରାଚ୍ ନାହିଁ, ବଢ଼ିଆ। ତା ସହିତ ବିଲ୍ ବକ୍ସ ବି ମିଳିଯିବ, ମୁଁ କହିଥିଲି।
କମ୍ପ୍ଲିଟ୍ ଆମର ବିଲ୍ ବକ୍ସ କମ୍ପ୍ଲିଟ୍ ଆମର ଅଛି।
ବିଲ୍ ବକ୍ସ, ଆସେସରିଜ ସବୁ ମିଳିଯାଉଛି।
ତ ଆମ ସପ୍ ତରଫରୁ ୱାରେଣ୍ଟି ରହୁଛି 7 ଡେଜ୍। ଯାହା ବି କିଛି ପ୍ରୋବ୍ଲେମ୍ ହେଇପାରିବ, 7 ଡେଜ୍ ବି ଜଣାଇ ପାରିବେ। ଯଦି ଆଉ କିଛି ହେଲା କି ନାହାନ୍ତି କି ବହୁତ ଦୂରକୁ ଆସୁଛନ୍ତି, ଠିକ୍ ଅଛି, ଗୋଟେ ମାସ ପରେ ଜଣାଇ ପାରିବେ।
ଠିକ୍ ଅଛି।
କେବଳ ଓନ୍ଲି କିଛି ବ୍ରୋକେନ୍ ଇଏ ଆମେ ଦଉନୁ। ଭାଙ୍ଗିଗଲା କି ଆଉ କିଛି ପ୍ରୋବ୍ଲେମ୍ ହେଲା, ଆମେ ସଲ୍ଭ କରୁଛୁ।
ଓକେ, କିଛି ଯଦି ଗ୍ଲିଚ୍ ଆସିଲା କି ଇସ୍ୟୁ ହେଲା, ତାହେଲେ ସେଟା ସଲ୍ଭ ହେଇପାରିବ। କିନ୍ତୁ ଯଦି ଆପଣ ନିଜେ ପକେଇକି ଭାଙ୍ଗିବେ, ଆଉ ସେଟା ଥୋଡ଼ି ନା ଦୋକାନ ଆଉ କଭର କରିବ। ତ ଭାଇ, ଆମେ ନେକ୍ସଟ ଦେଖିବା।
ତାପରେ ଆଇଫୋନ୍ ଆମେ ଯିବା iPhone 13।
IPhone 13 black colour ନା?
ବ୍ଲାକ୍ କଲର୍ ଅଛି। ଏଇଟା ଦେଖିବ, ଗ୍ରୀନ୍ କଲର୍ ବି ଆମର ଅଛି ଗୋଟେ।
ଓକେ, ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ। ମୋବାଇଲ ତ ପରେ ଦେଖିବେ, ଖାଲି ଗୋଟେ ଥର କଣ୍ଡିସନ ଦେଖନ୍ତୁ।
ପୁରା brand new।
ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଇଟା ଗୋଟେ ଦେଖନ୍ତୁ, ଗ୍ରୀନ୍ କଲରରେ ଅଛି।
ଏଇଟା ଗୋଟେ ବ୍ଲୁ କଲର୍ ଗୋଟେ ଅଛି।
ଓକେ, ମାନେ କହିବାକୁ ଗଲେ ସବୁ କଲର ମିଳିଯାଉଛି ନା କି?
ଆଜ୍ଞା।
ଦେଖନ୍ତୁ, ଏଇଟା ଗୋଟେ ବ୍ଲୁରେ ବି ଅଛି। ତ ଯଦି ଆମେ କହିବା ଭାଇ, ୟାର ପ୍ରାଇସ୍?
ଗ୍ରୀନ୍ ସବୁ ଆଇଫୋନ୍ 13 ସବୁ କିଛି କଲର୍ ଆମର ଆଭେଲେବଲ୍ ଅଛି। ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 30,000ରୁ।
30,000 ଷ୍ଟାର୍ଟ ହେଉଛି, ଯାଉଛି କେତେ ପର୍ଯ୍ୟନ୍ତ?
ଏଇଟା ଅଛି ୱାନ୍ ଡେ ଓଲ୍ଡ ଅଛି ଆମ ପାଖରେ ବି, ସେଟା ଆସିଯିବ 37,000। ଲୋକମାନେ କହୁଛନ୍ତି, ଭିଡ଼ିଓରେ ଆପଣ କହୁଛନ୍ତି 30,000, ଦୋକାନ ଆସିଲା କାହିଁ 37? ଯେହେତୁ ଏଇଟା 30,000 ଅଛି, ସେଟା ଆଉଟ୍ ଅଫ୍ ୱାରେଣ୍ଟି। ଆଉ ଯୋଉଟା ୱାନ୍ ଡେ ସେଟା ଆମେ 30 ଦେଇପାରିବା ନାହିଁ। ସେଟା ଆସିବ 36, 37। ଯେଉଁ ୱାରେଣ୍ଟିରେ ପ୍ରାଇସ୍ ଟିକେ ବଢ଼ିବ। ଆଉ 256 GB ଅଛି ଭାରିଏଣ୍ଟ 13ର ବି। ଲୋକ କହୁଛନ୍ତି, ଭାଇ, ଆମେ ଭିଡ଼ିଓରେ କହିଥିଲୁ 30,000, ଏଇଟା ଆପଣ କହୁଛନ୍ତି 35,000। ତ 256 GB ଅଛି, ତା ଦେହରେ ଆସିବ 35,000। ଷ୍ଟୋରେଜ୍ ନେଇକି, ଫୋନ୍ କଣ୍ଡିସନ୍ ୱାଇଜ୍ ନେଇକି ପ୍ରାଇସ୍।
ଓକେ, ଷ୍ଟାର୍ଟିଂ ହେଇଯାଉଛି 30,000ରୁ, ଯାଉଛି 37 ପର୍ଯ୍ୟନ୍ତ, 38 ପର୍ଯ୍ୟନ୍ତ। ତ ଆପଣଙ୍କୁ ଯୋଉ ସମୟରେ ଆସୁଛନ୍ତି, ସେଇ ସମୟରେ କ'ଣ ଆଭେଲେବିଲିଟି ଅଛି, କୋଉ ଷ୍ଟୋରେଜ ଅପସନ୍ ଆଭେଲେବିଲିଟି ଅଛି, ତା ସହିତ ୱାରେଣ୍ଟି ପିରିୟଡ଼ କେତେ ଦିନ ଅଛି, ସେଟା ଡିପେଣ୍ଡ କରେ ପ୍ରାଇସ୍। ତାପରେ ଭାଇ ଆମେ ଆଇଫୋନ୍ 14 ୟେଲୋ କଲର।
ଆଇଫୋନ୍ 14। ୟେଲୋ କଲର୍ ଅଛି।
ପୁରା ୟୁନିକ୍ କଲରଟା ନା?
ୟେଲୋ କଲର୍ ବି ଅଛି। ଆଉ ଗୋଟେ ଅଛି, ବ୍ଲୁ କଲର୍ ବି ଅଛି।
ଓକେ, ଦେଖନ୍ତୁ, ବ୍ଲୁ ଅଛି, ୟେଲୋ ଅଛି, ତ ବହୁତ ହି ସୁନ୍ଦର କଣ୍ଡିସନରେ ଅଛି, ଯେମିତି ଦେଖିପାରୁଛନ୍ତି।
ଏହାର ପ୍ରାଇସ୍ ଓନ୍ଲି ଆସିବ 35,000।
ଓନ୍ଲି 35,000?
ହଁ, ଷ୍ଟାର୍ଟିଂ ବାଇ 35,000।
ଯାଉଛି ଭାଇ କେତେ ପର୍ଯ୍ୟନ୍ତ?
40 ଯାଏଁ ଯାଉଛି।
40 ପର୍ଯ୍ୟନ୍ତ ଯାଉଛି ନା?
ଆଜ୍ଞା।
35ରୁ 40 ଭିତରେ ଆପଣମାନେ ଏଇ ଟାଇପ୍ର ମଡେଲ ନେଇପାରିବେ। ୟା ଦେହରେ ବି ବ୍ୟାଟେରୀ ହେଲ୍ଥ ସବୁ 80 ପ୍ଲସ୍?
ହଁ, ସବୁ ଯାକ 80 ପ୍ଲସ୍। କିଛି ବି ଏଠି ଫୋନ୍ ରିପେୟାର ବି ଫୋନ୍ ବି ନାହିଁ, କିଛି ବି ନାହିଁ। ଟୋଟାଲ A to Z। ଆପଣ ଆରାମସେ ଆସନ୍ତୁ, ଦେଖନ୍ତୁ, ଫୋନ୍ ଚେକ୍ କରି ଆରାମସେ ନିଅନ୍ତୁ।
ଠିକ୍ ଅଛି। ତା ସହିତ ଯୋଉଟା ସବୁ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ହେଇଗଲା କି 15 ସିରିଜ ହେଇଗଲା, ତା ଦେହରେ ସବୁ 90 ପ୍ଲସ୍ ବ୍ୟାଟେରୀ?
ହଁ, ସବୁର 90 ପ୍ଲସ୍ ରହିବ। ଏ 15 ବି ଅଛି ଆମର। 15 ଗୋଟେ ଅଛି ୱାନ୍ ଡେ ଓଲ୍ଡ। ଏଇଟା ଦେଖନ୍ତୁ, ଜଷ୍ଟ ୱାନ୍ ଡେ ଓଲ୍ଡ ଅଛି ଗୋଟେ, ଏଇଟା ଗୋଟେ।
ଓକେ, ଗୋଟେ ଦିନର?
ହଁ, ୱାନ୍ ଡେ ଅଛି, 15 ଅଛି।
ଓ ଭାଇ, ଦେଖନ୍ତୁ, ଆଇଫୋନ୍ 15।
15 ପ୍ଲସ୍ ଏଟା ଅଛି।
ଏଇଟା iPhone 15 Plus, only one day
one day old. ଏଇଟା ଆପଣଙ୍କୁ ଆସିଯିବ ଓନ୍ଲି 65,000।
65,000। ମାର୍କେଟ ପ୍ରାଇସ୍ ବି କେତେ ରହୁଛି?
ମାର୍କେଟ ଅଛି 785 ଅଛି।
85 ଅଛି, ମାନେ ଏତେ ଟଙ୍କା ଡିସକାଉଣ୍ଟ?
ଆଜ୍ଞା। ହଁ, ଡିସକାଉଣ୍ଟ ଅଛି। Just one day old.
Okay, ଠିକ୍ ଅଛି।
ଏଇଟା ଦେଖନ୍ତୁ, ଆଇଫୋନ୍ ଗୋଟେ 15 ପ୍ରୋ ଅଛି। ଏଇଟା ଅଛି 3 ମନ୍ଥସ୍ ଓଲ୍ଡ।
3 ମାସ ମାତ୍ର ପୁରୁଣା ନାଇଁ କି? ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ।
ଏଇଟା ଅଛି ଟାଇଟାନିୟମ୍ ଗ୍ରେ ଅଛି ଗୋଟେ। ଏଇଟା ଟାଇଟାନିୟମ୍ ବ୍ଲୁ କଲର୍ ଗୋଟେ ଅଛି।
ଓକେ, ତ ଯୋଉ ଟାଇଟାନିୟମ୍ ପସନ୍ଦ, ଏଇଟା ପସନ୍ଦ ଆସିବ ନାଇଁ କି?
ହଁ। ଏଇଟା ଅଛି ନୂଆ କଲରଟା ଅଛି। ଏଇଟା 3 ମନ୍ଥସ୍ ଓଲ୍ଡ ଅଛି, ବ୍ୟାଟେରୀ 100 ଅଛି। ହଁ, ୟାର ପ୍ରାଇସ୍ ଅଛି ଓନ୍ଲି 85,000।
85,000।
ଆଜ୍ଞା, 85ରୁ ଷ୍ଟାର୍ଟିଂ ଆସିଯିବ।
ଓକେ, ମ୍ୟାକ୍ସିମମ୍ କେତେ ପହଞ୍ଚିବ?
85ରେ ଏଇଟା ଅଛି, 1 ଲାଖ ଯାକେ ଅଛି। 1 TB ବି ଅଛି ଆମ ପାଖରେ ଗୋଟେ। 15 ପ୍ରୋର 1 TB।
1 TB?
ହଁ, ମାନେ 1000 GB।
ଯୋଉଟା ଆପଣଙ୍କର 1 ଟିବିର ଅଛି, ତାର ପ୍ରାଇସ୍ କେତେ?
ସେଟା ଆସିବ 99,000।
99,000।
ଆଜ୍ଞା।
ଓକେ, ମାନେ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍, ପୁଣି 15 ପ୍ରୋ ଭଳିଆ 1 ଟିବିର ଷ୍ଟୋରେଜ ମିଳୁଛି। ଭାଇ, ଆଉ କ'ଣ ଦରକାର?
ଆଉ ୟା ପରେ ଦେଖିବେ, 14 ପ୍ରୋ ଦେଖିବେ।
iPhone 14 Pro blue colour.
ଏଇଟା ଅଛି ପର୍ପଲ୍ କଲର୍। ଏଇଟା ଆପଣଙ୍କୁ ଆସିଯିବ 65ରୁ ଷ୍ଟାର୍ଟିଂ ଆସିଯିବ।
ଓକେ, 65 ଓକେ, ଏଇଟା ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି, ଯେମିତି ଦେଖିପାରୁଛନ୍ତି।
ଦୁଇ ପିସ୍ ଅଛି ଆମ ପାଖରେ।
ଏଇଟା ଟିକେ ହାଲକା ସ୍କ୍ରାଚ୍ ଅଛି, ତ ସେଇ ହିସାବରେ ପ୍ରାଇସ୍ ବି ଡିଫରେନ୍ସ ରହିବ।
ସ୍କ୍ରାଚ୍ ଅଛି। ହଁ, 65,000 ଅଛି ଆମର ଏଇଟା।
ଓକେ, ଠିକ୍ ଅଛି। ତ ଯଦି ଆପଣଙ୍କୁ ଏଇଟା ଷ୍ଟୋରେଜ ପାଇଁ କେତେ ରହିବ?
ଏଇଟା ଆସିବ ସାର୍ 128 GB।
128 GB, ଠିକ୍ ଅଛି। ତା ସହିତ ବିଲ୍ ବକ୍ସ, ଆସେସରିଜ ସବୁ ମିଳିଯିବ।
କମ୍ପ୍ଲିଟ୍, ଆମର ବିଲ୍ ବକ୍ସ କମ୍ପ୍ଲିଟ୍। ଏଇଟା ଆସିବ 14 ପ୍ରୋ ମ୍ୟାକ୍ସ ରହିଯିବ।
14 ପ୍ରୋ ମ୍ୟାକ୍ସ ଭାଇ, ପୁରା ବ୍ରାଣ୍ଡ ନ୍ୟୁ। ଆଗ ପଟେ ଦେଖିପାରୁଥିବେ, ପୁରା ଯେ ୟୁଜ୍ କରୁଛନ୍ତି, ମତେ ବଢ଼ିଆ ୟୁଜ୍ କରୁଛନ୍ତି ନା, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଯେମିତି ଦେଖିପାରୁଛନ୍ତି।
ତିନି piece ଅଛି।
ତିନି ପିସ୍ ଆଭେଲେବଲ୍ ରହିବ। କଲର ବି ଆପଣ ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ତ ଭାଇ, ପ୍ରାଇସ୍ ଦେଖିବା।
14 ପ୍ରୋ ମ୍ୟାକ୍ସ ଆସିଯିବ 72,000 ଷ୍ଟାର୍ଟିଂ।
ଓକେ, 14 Pro Max 72,000 starting ହେଇଯାଉଛି।
ଆଜ୍ଞା।
ମ୍ୟାକ୍ସିମମ୍?
85 ଯାକ ଅଛି।
85।
ଯୋଉଟା 512 GB ଅଛି ୟାର, ଏଟା ଆସିଯିବ 85 ଯାକ।
ଆଉ ଏଇଟା କେତେ ଜିବି ଷ୍ଟୋରେଜ?
ଏଇଟା ଆସିବ 120, ସବୁ ଯାକ 120 GB price କୁହାଯାଉଛି।
ଠିକ୍ ଅଛି।
ତାପରେ ଆସିଯିବ ଦେଖନ୍ତୁ, ଏଇଟା 13 Pro Max।
iPhone 13 Pro Max green କଲରରେ।
ଗ୍ରୀନ୍ ଅଛି, ସିଆରା ବ୍ଲୁ ବି ଅଛି, ବ୍ଲାକ୍ ବି ଅଛି। ତିନି ପିସ୍ ଅଛି। ୟା ପ୍ରାଇସ୍ ଆସିଯିବ 55,000 ଷ୍ଟାର୍ଟିଂ।
ଓକେ, 55,000ରୁ ଷ୍ଟାର୍ଟିଂ ହେଇଯାଉଛି। 128 GB storage ବାଲା ନାଇଁ?
ସବୁ କିଛି ଆପଣ ଚେକ୍ କରିକି ନେଇପାରିବେ, କିଛି ବି ଅସୁବିଧା ନାହିଁ।
ଏଠିକି ଆସନ୍ତୁ, ବସନ୍ତୁ।
ଆଜ୍ଞା।
ଯଦି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଡେଫିନେଟଲି କିଣିକି ନେଇପାରିବେ, କିଛି ପ୍ରୋବ୍ଲେମ ହବନି। ଭାଇଙ୍କ ତରଫରୁ ଚେକିଂ ୱାରେଣ୍ଟି 7 ଦିନ ତା ବାଦ ବି ଆପଣ ଯୋଉ ମୋବାଇଲ ନୂଆ ଥିବ, ତାର ତ ଏମିତି କମ୍ପାନୀ ୱାରେଣ୍ଟି ମିଳିବ ମିଳିବ।
7 ରହୁଛି। ହଁ।
ତ ଆଇଫୋନ ଭାଇ ସରିଲା ସେତିକିରେ?
ହଁ, ଆଇଫୋନ ସରିଲା।
ତ ସାମସଙ୍ଗ ଯିବା ପୂର୍ବରୁ ଭାଇ, ମୁଁ କ୍ୱେଶ୍ଚନ ପଚାରିବା ପାଇଁ ଚାହିଁବି, ଯୋଉମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଏତେ ଠିକ୍ ନାହିଁ, ସେମାନେ ଚାହୁଁଛନ୍ତି ଇଏମଆଇ ରେ ନେବା ପାଇଁ କି, ତାଙ୍କ ପାଇଁ କଣ ଫ୍ୟାସିଲିଟି ରହିବ?
ସାମସଙ୍ଗ ଯିବା। ହଁ, ଫାଇନାନ୍ସ କହିଲେ ଆମର କେବଳ ବାଜାଜ ଫାଇନାନ୍ସ ଅଛି, ଟାଇପ୍ ଅଛି। ତ ସେଟା କେବଳ ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ଯେଉଁମାନେ ଆସୁଛନ୍ତି, ନିୟରେଷ୍ଟ ଭୁବନେଶ୍ୱର, ତ ସେଟା ଆପଣଙ୍କର ବାଜାଜ କାର୍ଡ଼ ଥିବା ଦରକାର। ସେମାନେ ଇଲିଜିବଲ୍ ହିସାବରେ ତାଙ୍କ ଡାଉନ୍ ପେମେଣ୍ଟ କିଛି ଦେଇକି ନେଇପାରିବେ।
ଓକେ, ଠିକ୍ ଅଛି। ଆଉ ଯୋଉମାନଙ୍କର ବାଜାଜ କାର୍ଡ?
ବାଜାଜ କାର୍ଡ଼ ନାହିଁ, ସେଟା କ୍ରେଡିଟ୍ କାର୍ଡ଼ରେ ହେଇପାରିବ।
ଓକେ, ପର୍ସନାଲ କ୍ରେଡିଟ୍ କାର୍ଡ ଥିବା ଦରକାର।
ଆଜ୍ଞା।
ଯୋଉମାନଙ୍କର ବଜାଜ କାର୍ଡ ନାହିଁ, ସେମାନେ ଏଠିକି ଆସି ବଜାଜ କାର୍ଡ ପାଇଁ
ନୂଆ କାର୍ଡ଼ କରିପାରିବେ, କିନ୍ତୁ ସେଟା ଛୋଟ ବଜେଟ୍ ଭିତରେ, ମାନେ ଯାହାର 25-30 ହଜାର ଭିତରେ ତ ହେଇପାରିବ। ତ ସେ କହିବେ ଲକ୍ଷେ ଟଙ୍କା ଫୋନ୍ ଆମେ କରିବୁ, ତ ସେଟା ହେଇପାରିବ ନାହିଁ। 30-40 ହଜାର ଫୋନ୍ ମ୍ୟାକ୍ସିମମ୍ ଯାକେ ସେଟା ହେଇପାରିବ।
ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ଏକ୍ଜିଷ୍ଟିଂ କାର୍ଡ ଅଛି,
ଏକ୍ଜିଷ୍ଟିଂ କାର୍ଡ଼ ଅଛି, ତାହେଲେ ଆପଣ ଆଇଫୋନ୍ ନେଇପାରିବେ। ପ୍ରିମିୟମରେ ନେଇପାରିବେ।
ଆରାମସେ ନେଇପାରିବେ, କିଛି ଅସୁବିଧା ନାହିଁ। ତ ତାପରେ ଭାଇ ଆମେ ଯିବା ସାମସଙ୍ଗ ପ୍ରିମିୟମ ଆଡ଼କୁ। ଯେମିତି ଦେଖିପାରୁଛନ୍ତି ପ୍ରିମିୟମ।
ପ୍ରିମିୟମ କହିବାକୁ ଗଲେ ଆମର, ହଁ, S24 Ultra ଅଛି, S24 Plus ଅଛି, S24 ଅଛି, ଯୋଉଟା ଲାଟେଷ୍ଟ ଏବେ ଲଞ୍ଚ କରିଛି। ଏଟା ବି S24 Ultra ଥିବ ଆମର 1 ଡେ ଓଲ୍ଡ।
ଭାଇ, ଗୋଟେ ଦିନର ଓଲ୍ଡ?
ହଁ, ଏଟା 1 ଡେ ଓଲ୍ଡ।
ଦେଖନ୍ତୁ।
ଏଟା S24 Ultra।
ଭାଇ ଦେଖନ୍ତୁ, ତାପରେ ଆଉ ଜିନିଷ ହେଲା କଲର ଦେଖନ୍ତୁ, ଏଟା ପୁରା ପ୍ରିମିୟମ କଲର ଆପଣଙ୍କୁ ମିଳିଯିବ, ଯୋଉଟା କି ଆମର ସ୍ପେଶାଲ ଏଡିସନରେ ଛଡ଼ା ହେଇଛି।
କମ୍ପ୍ଲିଟ୍ ୱିଥ୍ ପୁରା କମ୍ପ୍ଲିଟ୍ ବିଲ୍ ସହ ଅଛି ଆମ ପାଖରେ।
ଓକେ, ଟାଇଟାନିୟମ ବଡି। ଏଟା କେତେ ଭାଇ?
ଏଟା ଆପଣ ଆସିବ 90,000।
90,000 ଟଙ୍କାରେ।
ଆଜ୍ଞା, ନୂଆ ଅଛି 1,20,000।
ଠିକ୍ ଅଛି, 1,20,000 ନୂଆ, ଭାଇଙ୍କ ପାଖରେ ଓନ୍ଲି 90,000 ଟଙ୍କାରେ ଆପଣଙ୍କୁ ଗୋଟେ ଦିନର ଏଇଟା ରହିଯାଉଛି। ଭାଇ, ଏର ଷ୍ଟୋରେଜ କେତେ?
ଏଟା ଆସିବ 256।
256 GB, okay, ଠିକ୍ ଅଛି।
ଏଇଟା ଗୋଟେ ଅଛି 1 TB S24 Ultra।
1 TB?
1000 GB।
ଏଇଟା ତ ଆମ ପାଇଁ ନା?
ହଁ, ଏଇଟା ଆସିବ 1 ଲାଖ।
ଲକ୍ଷେ ଟଙ୍କାରେ?
ହଁ, ଏଇଟା 2 ମନ୍ଥସ୍ ଓଲ୍ଡ ଅଛି।
ମାତ୍ର 2 ମାସର ଓଲ୍ଡ, 1 ଟିବିର S24।
1000 GB। ଆପଣ କିଛି ଭିଡ଼ିଓ ଫିଡ଼ିଓ ଟୋଟାଲି ଏଇଟା ମାନେ ସପ୍ କାର ଅଛି, ମାନେ ଫଟୋ ପାଇଁ ତ ଏଇଟା ନେଲେ ବେଷ୍ଟ ରହିଯିବ।
ଠିକ୍ ଅଛି। ତାପରେ ଭାଇ, ଏଟା ନ୍ୟାଚୁରାଲ ଟାଇଟାନିୟମ କଲରରେ ବି ଅଛି। ଏଟା ଭାଇ କ'ଣ ଅଛି?
ଏଇଟା ଅଛି S24, ଏଇଟା 1 ଡେ ଓଲ୍ଡ। ନୂଆ ଆସୁଛି 70,000, ଆମ ପାଖରେ ଅଛି 55,000, ଷ୍ଟ୍ରେଟ୍ 15,000 କମ୍ ପାଇଯିବେ।
ଗୋଟେ ଦିନରେ ବି 15,000 ଡିସକାଉଣ୍ଟ।
ହଁ।
ଭାଇ, ତାହେଲେ ନୂଆ ଲୋକ କାହିଁ କିଣିବେ? ଯଦି ନୂଆ କିଣିବାକୁ ଚାହୁଁଛନ୍ତି, ମୁଁ ଏପଟେ ଖାଲି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଉପର ପୁରା ସେଗମେଣ୍ଟ ଦେଖନ୍ତୁ, ଏଠି ଆପଣଙ୍କୁ ନୂଆ ପୁରାପୁରି ସିଲ୍ ବକ୍ସ ପ୍ୟାକ୍ ବି ଦେଖିବା ପାଇଁ ମିଳିଯିବ, ତା ସହିତ ପୁଣି ଡିସକାଉଣ୍ଟେଡ ପ୍ରାଇସ୍।
ଡିସକାଉଣ୍ଟ ପ୍ରାଇସ୍ରେ।
ତ ଆସନ୍ତୁ, ତା ସହିତ ଗିଫ୍ଟ ମିଳିବ।
ଆଜ୍ଞା, ନୂଆ।
ତ ଆସନ୍ତୁ, ଡେଫିନେଟଲି ଏକ୍ସପ୍ଲୋର କରନ୍ତୁ। ଯେଉଁମାନଙ୍କୁ ନୂଆ ମୋବାଇଲ ଦରକାର, ସେଟା ବି ଆଭେଲେବଲ୍ ଅଛି। ଯେଉଁମାନଙ୍କୁ ପୁରୁଣା ମୋବାଇଲ ଦରକାର, ସେଟା ତ ଆହୁରି ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତ ଭାଇ, ଏଇ ଯୋଉ ନୂଆ ମୋବାଇଲ ଗୁଡ଼ାକରେ କେତେ କଣ ଡିସକାଉଣ୍ଟ?
ଏଇଟା ନୂଆ ବେଶୀ ନାହିଁ, 2000 3000 ଡିସକାଉଣ୍ଟ ଅଛି। ନୂଆ ସିଲ୍ ପ୍ୟାକ୍ 2000 3000 ଡିସକାଉଣ୍ଟ।
2-3 ହଜାର ଡିସକାଉଣ୍ଟ।
ହଁ, ଏଇଟା ଦୁର୍ଗା ପୂଜାରେ ପାଇଁ ଟୋଟାଲ ଏବେ ଖାଲି ଓପୋ ଆଉ ଭିଭୋ ଅଛି। ଦୁର୍ଗା ପୂଜାରେ ଅଲ୍ ବ୍ରାଣ୍ଡର ନୂଆ ପାଇଯିବେ ଆପଣ ସିଲ୍।
ଠିକ୍ ଅଛି।
ଆପଣ ଅଲ୍ ଫାଇନାନ୍ସ ଯୋଉ ବି ଆପଣ ଯୋଉଠି ବି, ଓଡ଼ିଶାର ଯୋଉଠି ବି ଆପଣ ଆସିବେ, ତ ଫାଇନାନ୍ସ କରି ନେଇପାରିବେ।
ଏବେ ବି ଆସିଲେ ଫାଇନାନ୍ସ ହେଇଯିବ?
ଏବେ ଆମର ଖାଲି ଓପୋ ଭିଭୋ ହେଇଯିବ। ନୂଆରେ ଆପଣ ଯେତିକି ଆସୁଛନ୍ତି ଓପୋ ଭିଭୋ ପାଇଁ, ତ ସେଟା ଆପଣ ଫାଇନାନ୍ସ ହେଇଯିବ, ଯୋଉଠି ଅଲ୍ ଓଡ଼ିଶାର ଯୋଉଠି ବି ଆସିଲେ ହେଇପାରିବ ଫାଇନାନ୍ସ।
ଠିକ୍ ଅଛି। କିନ୍ତୁ ଦୁର୍ଗା ପୂଜାରେ ଯୋଉ ସ୍ପେଶାଲ ଭିଡ଼ିଓ ଆସିବ, ସେ ସ୍ପେଶାଲ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ବ୍ରାଣ୍ଡ ଦେଖିବା ପାଇଁ ମିଳିବ। ସେଥିପାଇଁ ଏବେଠୁ ସବସ୍କ୍ରାଇବ କରି ରଖିଥାନ୍ତୁ ଆଉ ଦୀପ୍ତି ମୋବାଇଲ୍ସକୁ ଫଲୋ ବି କରୁଥାନ୍ତୁ। ତ ଏବେ ଆମେ କଣ୍ଟିନ୍ୟୁ କରିବା ଆମର
ହଁ, କଣ୍ଟିନ୍ୟୁ। ହଁ, S24 Plus ଆଉ ଗୋଟେ ଅଛି, ଦେଖନ୍ତୁ, ଏଇଟା ବି 1 ଡେ ଓଲ୍ଡ।
ଓ ଭାଇ, ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, ଗୋଟେ ଦିନର ପୁରୁଣା, ଯେ ନେଇଛନ୍ତି ସାଙ୍ଗେ ସାଙ୍ଗେ ଆଣିକି ବିକି ଦେଇଛନ୍ତି। କଣ ପାଇଁ ବିକିଛନ୍ତି ସେଟା ଆପଣ ଜାଣିବା ଦରକାର ନାହିଁ, ବାସ୍ ନିଅନ୍ତୁ ଆସିକି ଯଦି
ଏଇଟା ଅଛି 2 ମନ୍ଥ ଓଲ୍ଡ।
ଓକେ, ମାତ୍ର 2 ମାସର ପୁରୁଣା। ଏଇଟା ଭାଇ ଯୋଉ ଗୋଟେ ଦିନ ପୁରୁଣା, ଏୟାର ପ୍ରାଇସ୍?
ଏଇଟା ଆସିବ 61,000।
61,000 ଟଙ୍କା।
ହଁ, ନୂଆ ଆସୁଛି ଏଟାକୁ 85 ନା 86 ସମଥିଙ୍ଗ ଆସୁଛି, ଆମ ପାଖରେ 61,000।
ଆଉ ଏଇଟା ଯୋଉଟା
ୱିଥ୍ କମ୍ପ୍ଲିଟ୍ ବିଲ୍ ବକ୍ସ ପାଇପାରିବେ।
ଓକେ, ଏଇଟା 2 ମାସ ପୁରୁଣା ଯୋଉଟା?
ଏଇଟା ଆପଣ ଆସିବ 55,000।
55, ଠିକ୍ ଅଛି ଭାଇ, ଠିକ୍ ଅଛି। ତାପରେ ଭାଇ ନେକ୍ସଟ ଦେଖିବା।
ତାପରେ ଦେଖିବା S23 Ultra।
S23 Ultra। ତ ଏଇଟା ବି ସେମିତି ପୁରାପୁରି ଅଲଗା କଣ୍ଡିସନ ଦେଖନ୍ତୁ, କଣ୍ଡିସନ ଦେଖିପାରୁଛନ୍ତି କୋଉ ଟାଇପ୍ର କଣ୍ଡିସନ ଅଛି। ଓ ମାନେ ମଜା ଆସିବ, ତାର ଅଲଗା ଅଲଗା କଲର୍ସ। ଭାଇ, ଏଇଟା ତ ଭାଇ ପ୍ରିମିୟମ ଲାଗୁଛି ନା, ଅଲଗା ଟାଇପ୍ର ପୁରା ପ୍ରିମିୟମ ଅଛି। ତ ଭାଇ, ଏହାର ପ୍ରାଇସ୍ ଦେଖିବା କେତେ କ'ଣ?
S23 Ultra ଆପଣଙ୍କୁ ଆସିଯିବ 52ରୁ ଷ୍ଟାର୍ଟିଂ।
52,000 ଟଙ୍କାର ଷ୍ଟାର୍ଟିଂ ହେଇଯାଉଛି।
ଯୋଉଟାକି ଆପଣ ପଡ଼ୁଥିଲା 1,20,000 ଟଙ୍କା ଆସୁଥିଲା, ତ ଏଇଟା ଆପଣଙ୍କୁ 52ରୁ ଷ୍ଟାର୍ଟିଂ ଆସିଯିବ।
ମାନେ 50%ରେ ବି ଅଧିକ ଟଙ୍କା ଡିସକାଉଣ୍ଟ।
ପୁରା 50% ଆଜ୍ଞା।
ତା ସହିତ ଭାଇ, ଯଦି ଯୋଉଟା ଆପଣ 52,000 କହୁଛନ୍ତି, ଯୋଉ ଷ୍ଟାର୍ଟିଂ ହେଉଛି, ସେଟା କ'ଣ 256 GB storage?
ଆଜ୍ଞା, ଏଟା 256 ଷ୍ଟାର୍ଟିଂ ଆସିଛି। 250, ତାହେଲେ ଆପଣ 512 ଜିବିର ପ୍ରାଇସ୍ ଟିକେ ଅଧିକ ଆସିବ, 5-6 ହଜାର ଡିଫରେନ୍ସ ଆସିବ। ଆଉ ୟାର 1 TB ବି ଅଛି ଆମ ପାଖରେ, ଅଛି ଉପରେ 1 TB। 1 ଟିବିର ପ୍ରାଇସ୍ ବି ଆହୁରି ଆଉ ଟିକେ ଡିଫରେନ୍ସ ଆସିଯିବ।
ଠିକ୍ ଅଛି, ତ ଏଇଟା ବି ଆପଣ ୟୁଜ୍ କରିପାରିବେ। ତ କଣ୍ଡିସନ ବହୁତ ବଢ଼ିଆ ଅଛି, ଆପଣ ଦେଖିକି ଆସିକି ନେଇପାରିବେ, କିଣିକି ନେଇପାରିବେ।
ତାପରେ ଆଉ ଗୋଟେ ଅଛି ଆମ ପାଖରେ ସାମସଙ୍ଗର A55।
Samsung A55।
ହଁ, A55 ଦେଖନ୍ତୁ, ଏଇଟା ଗୋଟେ ୱାନ୍ ଡେ ଓଲ୍ଡ।
ଗୋଟେ ଦିନ ପୁରୁଣା।
ହଁ, ୱାନ୍ ଡେ ଓଲ୍ଡ, ଦୁଇ ପିସ୍ ଅଛି ଆମର ୱାନ୍ ଡେ ଓଲ୍ଡ।
ଓକେ, ଦେଖନ୍ତୁ।
ନୂଆ ଆସୁଛି 41,000। ଆମ ପାଖରେ ଅଛି 30,000 ଟଙ୍କା, ଷ୍ଟ୍ରେଟ୍ 10,000 କମ୍।
30,000 ରୁପିଜ୍, ମାନେ 10,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଭାଇ, କ'ଣ ଦରକାର, ଆସନ୍ତୁ, ଡେଫିନେଟଲି କିଣିକି ନିଅନ୍ତୁ। ତାପରେ ଆମେ ଦେଖିବା ଏଗୁଡ଼ା ଭାଇ କ'ଣ ଅଛି?
ଏଇଟା ଅଛି ସାମସଙ୍ଗର A54। ଏଇଟା ଅଛି 7 ମନ୍ଥସର ଅଛି।
7 ମାସ।
ଆପଣ ଆସିବ ଏଇଟା 18,000 ଟଙ୍କା।
18,000 ମାତ୍ର।
ଆଜ୍ଞା।
ଏଇଟା?
ଏଇଟା A35 ଅଛି। ଏଇଟା ଆପଣଙ୍କୁ ଆସିବ 20,000 ଟଙ୍କା, 2 ମନ୍ଥସ୍ ଓଲ୍ଡ।
20,000, ମାନେ ସାମସଙ୍ଗ ମୋବାଇଲ ଯଦି ଆପଣ କିଣିବା ପାଇଁ ଚାହୁଁଥିଲେ, ଶସ୍ତାରେ ବି ଆଭେଲେବୁଲ୍ ଅଛି।
ସବୁ ଅଛି। ସବୁ ମାନେ ଆପଣ ଦୋକାନ ଆସିଲେ କିଛି ବି ମାନେ ଫେରିକି ଯିବେନି, ସବୁ କିଛି ଭେରାଇଟି ଆଭେଲେବଲ୍ ଅଛି। ଆମର ବହୁତ ସାରା ଷ୍ଟକ୍ ଅଛି, ଥୋଇବାକୁ ଯେହେତୁ ମାନେ କମ୍ ଅଛି, ତ ଆପଣ ଆସିବେ ମାନେ କିଛି ବି ଚଏସ୍ ହିଁ ହେବ।
ଠିକ୍ ଅଛି ଭାଇ। ଏଇଟା ଭାଇ?
ଏଇଟା ଆପଣ ଆସିବ S21 FE।
Price କେତେ ରହିବ?
ଏଇଟା ଆପଣ ଆସିବ 11,000 ଟଙ୍କା।
11,000 ମାତ୍ର।
ହଁ, ଏସ୍ ଟୁଟା ଆପଣ ଆସିଲା ସେ 30-32 ହଜାର ଟଙ୍କା ଆସିଥିଲା। ହେଲା, ଏଇଟା ଆପଣ ଆସିବ 11,000 ଟଙ୍କା।
ମାତ୍ର 11,000।
ଏକ, ଦୁଇ, ତିନି, ଚାରି ପିସ୍ ଅଛି ଆମ ପାଖରେ।
ଏଇଟା ଦେଖନ୍ତୁ, ଅଲଗା ଅଲଗା କଲରରେ ବି ଅଛି, ତ ଆପଣ ଯାହା ବି ଚାହିଁବେ ନେଇପାରିବେ। ଏଗୁଡ଼ାକ?
ଆପଣ ଆସିବ S22 Plus।
S22 Plus, condition ବି ବହୁତ ବଢ଼ିଆ ଅଛି। ବ୍ଲାକ୍ ଏଇଟା ବି ସେଇ?
ହଁ, ଏ ଦୁଇଟା ଅଛି, ଦୁଇ ପିସ୍ ଅଛି।
ଓକେ, ଦେଖନ୍ତୁ, ବ୍ଲାକ୍ ଅଛି।
ଏଇଟା ଆପଣ ଆସିଯିବ 24,000 ଟଙ୍କା ଷ୍ଟାର୍ଟିଂ, S22 Plus।
ମାତ୍ର 24,000 ଟଙ୍କା।
ହଁ, ଆମେ ଷ୍ଟାର୍ଟିଂ ପ୍ରାଇସ୍ 24,000 ଟଙ୍କା। 128 ଅଛି 24,000 ଟଙ୍କା, 256 ଜିବି ଆସିବ ସେଇ 25-26, 2-3 ଡିଫରେନ୍ସ ରହିଯିବ ଆଉ।
ଠିକ୍ ଅଛି, ଦେଖନ୍ତୁ, କଣ୍ଡିସନ ବଢ଼ିଆ ଅଛି। ତାପରେ ଭାଇ, ଟିକେ ଆମକୁ ଫ୍ଲିପ୍ ଫୋଲ୍ଡ ଦେଖାନ୍ତୁ।
ଫ୍ଲିପ୍ ଫୋଲ୍ଡ ଆପଣ ଅଛି ଫୋଲ୍ଡ 5, ଏକ, ଦୁଇ, ତିନି, ଚାରି ପିସ୍ ଅଛି ଆମ ପାଖରେ। ଏଇଟା ଫୋଲ୍ଡ 5 ଆପଣଙ୍କୁ ଆସିଯିବ।
ପ୍ରାଇସ୍ କେତେ କ'ଣ ଆସିଯିବ ଭାଇ?
ଏପଟେ ଆସିବ 65,000ରୁ ଷ୍ଟାର୍ଟିଂ।
65,000 ଟଙ୍କା ମାତ୍ର?
ପୁରା ବ୍ରାଣ୍ଡ ନ୍ୟୁ, ଯୋଉଟାକି ଆସିଥିଲା 1,35,000 ଟଙ୍କା ଆସୁଥିଲା।
ଭାଇ, ମାତ୍ର ମାତ୍ର 65,000 ଟଙ୍କାର ଷ୍ଟାର୍ଟିଂ ହେଇଯାଉଛି। ତ ଆମର ଷ୍ଟୋରେଜ?
ଏଇଟା ଆସିବ 256 ଜିବିର ଷ୍ଟୋରେଜ ଆସିଯିବ। ସିଙ୍ଗଲ ସ୍ପଟ୍ ଡେଣ୍ଟ ବି ନାହିଁ।
ତ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଉଛି ଭାଇ?
ଏଇଟା ଆସିବ 65,000। ଏଇଟା ଆସିଯିବ 75,000 ଯାକେ ପଳେଇ ଆସିବ। 512 ଜିବି ଅଛି। 512 ଜିବି ଭ୍ୟାରିଏଣ୍ଟ ବି ଟିକେ ଡିଫରେନ୍ସ ପ୍ରାଇସ୍ ରହିବ ଟିକେ।
ଠିକ୍ ଅଛି।
ଆଉ ଯାହାର ୱାରେଣ୍ଟି ଅଛି ଗୋଟେ 2 ମନ୍ଥସ୍ ଭିତରେ ଅଛି, ଏଇଟା ଦେଖ, 2 ମନ୍ଥସ୍ ଓଲ୍ଡ ଅଛି ଏଇଟା ଗୋଟେ।
ଓକେ, ୱାରେଣ୍ଟି ଅଛି, ମାତ୍ର 2 ମାସର ପୁରୁଣା ଏଇଟା।
ହଁ, ଏଇଟା 2 ମାସ ପୁରୁଣା ଅଛି, ତ 3 ମାସ ପୁରୁଣା ଅଛି ଏଇଟା। ଏଇଟା ଆପଣଙ୍କୁ ଆସିବ 75,000।
ଓକେ, 75,000 ଟଙ୍କାରେ। ଷ୍ଟୋରେଜ ଭାଇ?
ଏଇଟା 256 ରହିବ।
256। ଓକେ, ଠିକ୍ ଅଛି। ଆଉ ଯଦି ଆମେ ଫ୍ଲିପ୍ ଆଡ଼କୁ ଯିବା, ଫ୍ଲିପ୍ରେ?
ଫ୍ଲିପ୍ରେ ଫ୍ଲିପ୍ 5 ଅଛି ଆମ ପାଖରେ।
ଦେଖନ୍ତୁ, ସବୁ ଅଲଗା ଅଲଗା କଲର ଅଛି ନା କି?
ଫ୍ଲିପ୍ 5 ସବୁ ଅଲଗା ଅଲଗା କଲର୍ ଅଛି। ତ ଅଛି ଆମର ଆହୁରି ବି ଫ୍ଲିପ୍ ଅଛି, ତ ଆମେ ଶୋ କରୁନୁ, ସେ ଯେତିକି ଥୋଇଛୁ ତିନିଟା କଲର୍ ହିଁ ଥୋଇଛୁ ଆମେ। ତ ୟା ଷ୍ଟାର୍ଟିଂ ଆସିଯିବ 42,000 ଟୁ।
ଓକେ, 42,000।
42 ଷ୍ଟାର୍ଟିଂ ଅପ୍ ଟୁ 55 ଯାକେ ଅଛି।
ଓକେ, 55,000 ଟଙ୍କା ପର୍ଯ୍ୟନ୍ତ ଯିବ ପ୍ରାଇସ୍। ଆଉ ତ ଯାହା ବି ଆପଣଙ୍କୁ ଦରକାର, ଆସିକି ବାଛିକି ନେଇପାରିବେ।
କଣ୍ଡିସନ ପୁରା ଭଲ କଣ୍ଡିସନରେ ପାଇପାରିବେ।
ଓକେ, ଠିକ୍ ଅଛି। ସୋ ଆମେ ବୋଧହୁଏ ସବୁ ପ୍ରାୟତଃ ସାମସଙ୍ଗ କଭର କରିଦେଇଛେ।
ତାପରେ ଆମେ ଯୋଉ ଓପୋ ଟିକେ ଯିବା।
ଓପୋ ଆଡ଼କୁ ବି ଯିବା ଆମେ, କାହିଁକିନା ଓପୋର ବି ନୂଆ ନୂଆ ମଡେଲ କିଛିଟା ଲଞ୍ଚ ହେଇଛି ବର୍ତ୍ତମାନ ମାର୍କେଟରେ।
ଓପୋରେ ଏବେ ନୂଆ ଲଞ୍ଚ କରିଛି ଓପୋର ରେନୋ 12 ପ୍ରୋ।
ଏଇଟା ନା ଭାଇ?
ହଁ, ଓପୋ ରେନୋ 12 ପ୍ରୋ ସେଟା ଅଛି।
ଦେଖନ୍ତୁ, ଓପୋ ରେନୋ 12 ପ୍ରୋ।
ତିନି ପିସ୍, ଚାରି ପିସ୍ ଅଛି।
ଏଇଟା ଗୋଟେ କଲର ଅଛି।
ହଁ।
ତାର ଦେଖନ୍ତୁ, ଅଲଗା ଅଲଗା କଲର ଦେଖନ୍ତୁ।
କଲର ଅଛି, ଅଲଗା ଅଲଗା ଭ୍ୟାରିଏଣ୍ଟ ଅଛି। ଯାହାର ବି 256 ଜିବି ଦରକାର, 256 ଜିବି ଅଛି ଆମ ପାଖରେ, ପ୍ଲସ୍ 512 ବି ଅଛି। ଯାହାର ଅଧିକ ଫଟୋ ଦରକାର, ଭିଡ଼ିଓ ପାଇଁ ଦରକାର, ତ 512 ବି ଆଭେଲେବଲ୍ ଅଛି ଆମ ତ ପ୍ରାଇସ୍ ଆସିଯିବ, 256 ଜିବିର ମାର୍କେଟ ଆସୁଛି ପ୍ରାଇସ୍ 34,000, ଆମ ପାଖରେ ଅଛି 27,000, just open box।
ପ୍ରାଇସ୍ କେତେ Okay, ମାନେ ୟୁଜ୍ ହେଇନି?
ୟୁଜ୍ ହେଇନି, ଜଷ୍ଟ ଓପନ୍, ୟୁଜ୍ ବି ହେଇନି, ବଟ୍ ଟୋଟାଲ ଦେଖିବାର ସବୁ ଅଛି, ସବୁ କିଛି ଅଛି, ଟୋଟାଲ ୟୁଜ୍ ବି ହେଇନି।
ଠିକ୍ ଅଛି।
ଅଛି ଆମ ପାଖରେ। ତାପରେ ଦେଖ Oppo F27 Pro Plus, ଯୋଉଟାକି ଆପଣ ତଳେ ପକେଇଲେ ଭାଙ୍ଗିବନି, ଗୋଟେ ୱାଟର ପ୍ରୁଫ୍ ଅଛି, ଫୁଲି ୱାଟର ପ୍ରୁଫ୍ ଅଛି।
ଠିକ୍ ଅଛି। ଓକେ, IP water proof ନାଇଁ କି?
ଏଟା 2 ମନ୍ଥ, 3 ମନ୍ଥସ୍ ଅଛି। ଏଟା ଆପଣଙ୍କୁ ଆସିବ 21,000। ମାର୍କେଟ ଅଛି, ହଁ, 29,000 ଅଛି।
ଓକେ, ପାଖାପାଖି 8,000 ଟଙ୍କା ଡିସକାଉଣ୍ଟ।
ଆଜ୍ଞା।
ଆଉ ଏଇଟା ବି ସେମ୍ ମଡେଲ?
ହଁ, ଦୁଇଟା ଅଛି, ସେମ୍ ମଡେଲ ଅଛି, ସେମ୍।
ଅଲଗା ଅଲଗା କଲର ଦେଖନ୍ତୁ।
କଲର ବି ଅଛି। ଅଛି, ବହୁତ ସାରା ମଡେଲ ବି ଅଛି, ଖାଲି ଦୁଇଟା କଲର ପାଇଁ ଥୋଇଛୁ ଖାଲି ଆମେ। ଏଟା ଓପୋ F20 ସବୁ, ଏହାର ଅଛି ସିଲ୍ ପ୍ୟାକ୍।
ଓକେ।
ସେ ମଡେଲର ସିଲ୍ ପ୍ୟାକ୍ ଅଛି। ଏଟା ଆପଣ ସବୁ 23,000।
23,000।
ଆଜ୍ଞା।
ଓକେ, ଦେଖନ୍ତୁ।
ନୂଆ କିଣିଲା ପରେ 28,000 ଆସିବ, 28, 29 ଆସିବ। ମୁଁ ସିଲ୍ ପ୍ୟାକ୍ ଜଷ୍ଟ ଓପନ୍ ବି ହେଇନି, ଏଟା ଆପଣ 23,000।
ବଢ଼ିଆ କଥା, ବହୁତ ହି ବଢ଼ିଆ କଥା।
ତାପରେ ଦେଖିବା ଓପୋର ଗୋଟେ ଓପୋ ରେନୋ 11। ଏଇଟା ଆପଣଙ୍କୁ ଦେଖନ୍ତୁ, ପୁରା ନୂଆ କଣ୍ଡିସନରେ ଅଛି।
ଓକେ, ପୁରା
ଏଇଟା ଆପଣ ଆସୁଥିଲା, ନୂଆ ଆସିଲା 28,000 ଆସୁଥିଲା। ଏଇଟା ଆପଣ ୱାରେଣ୍ଟି 4 ମାସର ଫୋନ୍, ଏଇଟା ଆପଣଙ୍କୁ ଆସିଯିବ 18,000 ଟଙ୍କା।
18,000 ଟଙ୍କା।
ଆଜ୍ଞା।
ତା ଦେହରେ ବିଲ୍ ବକ୍ସ ଆସେସରିଜ?
କମ୍ପ୍ଲିଟ୍, ଆମର ସବୁ ଚାର୍ଜର ସହ କମ୍ପ୍ଲିଟ୍। ଆମର ମାନେ store bill plus original bill। ଯଦି ବି ଅରିଜିନାଲ ବିଲ୍ ନାହିଁ, ଆମ ଷ୍ଟୋର ବିଲ୍ ଆସେ, କିଛି ଅସୁବିଧା ନାହିଁ। ଯାହାର ଯୋଉ ଫୋନ୍ର ୱାରେଣ୍ଟି ଅଛି, ଆମ କଷ୍ଟମରମାନଙ୍କୁ ତାର ଅରିଜିନାଲ ବିଲ୍ ପ୍ରୋଭାଇଡ଼ କରୁଛୁ। ଯୋଉଟା ୱାରେଣ୍ଟି ନାହିଁ, ଆମ ସବ୍ ବିଲ୍ ଦେଉଛୁ। ଇସ୍ୟୁ ହେଉଛି ବି କଷ୍ଟମର ମାନେ କ'ଣ କରୁଛନ୍ତି ନା, ଦୋକାନ ମାନେ ମୋବାଇଲ ଓନରକୁ ଫୋନ୍ କରୁଛନ୍ତି, ଭାଇ ଆପଣ ମୋବାଇଲ ବିକିଥିଲେ, କ'ଣ ପାଇଁ ବିକିଲେ, ଏତେ ସାରା ବହୁତ କ୍ୱେଶ୍ଚିନ୍ ପଚାରୁଛନ୍ତି। ସେଥିପାଇଁ ଯେଉଁ ଫୋନ୍ ୱାରେଣ୍ଟି ନାହିଁ, ସେଟା ଆମ ସପ୍ ବିଲ୍ ଦେଉଛୁ। ଯେଉଁଟା ୱାରେଣ୍ଟି ଅଛି, ଓରିଜିନାଲ ବିଲ୍ ପ୍ଲସ୍ ଆମ ବିଲ୍ ହିଁ ଦେଉଛୁ।
ଠିକ୍ ଅଛି। ଆଉ ଯେଉଁମାନେ ଭାଇ ନିଜ ମୋବାଇଲ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ଡାଇରେକ୍ଟଲି ଆସି ସେଲ୍ କରିପାରିବେ ନା?
ହଁ, ଧର ଆପଣ ମୋବାଇଲ ସେଲ୍ କରିପାରିବେ, ତାହେଲେ ବିଲ୍ ବକ୍ସ କମ୍ପଲସରି ଥିବା ଦରକାର। ଗୋଟେ ଆଇଡି ପ୍ରୁଫ୍ ନେଇକି ଆସିଥିବେ। ଯାହା ନାଁରେ ବିଲ୍ ଅଛି, ତାଙ୍କର ପ୍ରପର ଆଇଡି ପ୍ରୁଫ୍ ହିଁ ଦରକାର।
ଠିକ୍ ଅଛି। ତ ଯଦି ଆପଣ ସେଲ୍ କରିବା ପାଇଁ ବି ଚାହୁଁଛନ୍ତି, କରିପାରିବେ। ଯଦି ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କରିପାରିବେ।
ହଁ।
ତାପରେ ଭାଇ ଆମେ କ'ଣ ଦେଖିବା?
ତାପରେ ଦେଖିବା, ଦେଖନ୍ତୁ, ପିକ୍ସେଲ 6 ଦୁଇଟା ମଡେଲ ଅଛି ଆମ ପାଖରେ।
ଓକେ, ପିକ୍ସେଲ 6, Google Pixel.
Google Pixel 6 ଅଛି। ତ ଏଇଟା ଆପଣଙ୍କୁ ଆସିଯିବ ଓନ୍ଲି 14,000।
14,000 ଟଙ୍କାରେ?
ଆଜ୍ଞା।
ମାର୍କେଟରେ ଲଞ୍ଚ ହେଇଥିଲା 50 ପାଖାପାଖି ନା?
ନାଇଁ, ହଁ, ଏଇଟା 45, 46 ଆସିଥିଲା। ଆମ ପାଖରେ ଅଛି ମଧ୍ୟ 14,000 ଟଙ୍କାରେ।
ମାତ୍ର 14,000 ଟଙ୍କାରେ ଦେଖନ୍ତୁ ଆସେସରିଜ୍।
ଦୁଇ ପିସ୍ ଅଛି, ଆପଣ ଆସିକି ନେଇପାରିବେ। 14,000 ଟଙ୍କା ପ୍ରାଇସ୍ ଫିକ୍ସ ରହିବ। ଯେତେ ଜଲ୍ଦି ଯିଏ ଆସିବ, ସେତେ ଜଲ୍ଦି ପାଇପାରିବ।
ଠିକ୍ ଅଛି ଭାଇ। ତାପରେ ଭାଇ?
ତାପରେ ଆମେ ଯିବା ଏଠି ଭିଭୋ ଟିକେ ଆସିବା।
ଭିଭୋର ତ ବଢ଼ିଆ ବଢ଼ିଆ ମଡେଲ ସବୁ ଅଛି। ଯୋଉମାନଙ୍କୁ କ୍ୟାମେରା ପସନ୍ଦ, ଫଟୋ ଉଠାନ୍ତି ଟିକେ ଅଧିକ।
ଆମର V40 Pro ଦେଖିଥିଲେ, V30 just open box.
Okay, ଏଗୁଡ଼ା ସବୁ ଓପନ୍?
ପୁରା ଓପନ୍ ବକ୍ସ, ମାନେ କହିବାକୁ ଗଲେ ପୁରା ୟୁଜ୍ ହିଁ ହେଇନି, ଟୋଟାଲ ୟୁଜ୍ ହେଇନି, ପୁରା ବ୍ରାଣ୍ଡ ନ୍ୟୁ। ଜରି ବି ଲାଗିଛି, ଜଷ୍ଟ ଖାଲି ଦେଖନ୍ତୁ ସବୁ, ଟୋଟାଲ ୟୁଜ୍ ହେଇନି ପୁରା। ଚାର୍ଜର ପୁରା ଟୋଟାଲ ଦେଖନ୍ତୁ।
ଓକେ ଭାଇ, ଦେଖୁଛନ୍ତି କୋଉ ଟାଇପର ହେଇଛି ମୋବାଇଲ, ପୁରା ପ୍ରପର ରିଙ୍ଗ ଲାଇଟ୍ ହିଁ ଦେଇଦେଇଛି ମୋବାଇଲରେ।
ହଁ, ରିଙ୍ଗ ଲାଇଟ୍ ଦେଇଛି, କ୍ୟାମେରା ଫୋନ୍ ଅଛି ଏଇଟା। ଏଇଟା ଆପଣଙ୍କୁ ନୂଆ ଆସିଥିଲା 30,000 ଟଙ୍କା, ଏଇଟା ଆପଣ ଆସିଯିବ 24,000 ଟଙ୍କା।
ଓକେ, ମାତ୍ର 24,000 ଟଙ୍କାରେ ଦେଖନ୍ତୁ, ପୁରାପୁରି କର୍ଭ ଆମୋଲେଡ୍ ଡିସପ୍ଲେ, ତା ସହିତ ରିଙ୍ଗ ଲାଇଟ୍, ତା ସହିତ ବଢ଼ିଆ କ୍ୟାମେରା। ଭାଇ, କ'ଣ ଦରକାର? ମାତ୍ର 24,000 ଟଙ୍କାରେ।
24,000 ଟଙ୍କା, V30 just open box, ପୁରା 1 year warranty, full 1 year warranty.
ଗୋଟେ ବର୍ଷ warranty।
ହଁ, ତାପରେ ଆସିବ ଭିଭୋର V29। ଦେଖନ୍ତୁ, ଭିଭୋ V29। ଏଟା କପର କଲର ଅଛି।
ବଢ଼ିଆ କଲର, ବଢ଼ିଆ କଣ୍ଡିସନ।
ଦୁଇ ପିସ୍ ଅଛି ବୋଧେ ଆମ ପାଖରେ।
ପୁରା ସ୍ଲିମ୍ ଦେଖୁଛନ୍ତି, କୋଉ ଟାଇପର ସ୍ଲିମ୍ ଅଛି ପୁରା।
ବହୁତ slim।
ଅଲଗା ଟାଇପର ସ୍ଲିମ୍, ତା ସହିତ କଲରଟା ବି ମସ୍ତ ଅଛି। ସୁପର ଆମୋଲେଡ୍ କର୍ଭ ଡିସପ୍ଲେ ଆପଣ ଦେଖିପାରୁଥିବେ। ୟାର ବି ପ୍ରାଇସ୍ କେତେ ରହିବ?
ଏଇଟା ଆସିବ 20,000।
20,000।
ହଁ, ଏଇଟା 128 ଜିବିରେ ଅଛି। ଏଇଟା 20,000 ଆସିବ। 256 GB ଅଛି, 22,000 ଟଙ୍କା ଆସିବ।
ଠିକ୍ ଅଛି। ପ୍ରଫେସନାଲ ପୋର୍ଟ୍ରେଟ୍ ଅଲରେଡି ଲେଖା ହେଇଯାଇଛି ଉପରେ। ତ ଯେଉଁମାନଙ୍କ ପାଇଁ କି କ୍ୟାମେରା ଟିକେ ଅଧିକ ଇମ୍ପୋର୍ଟାଣ୍ଟ, ସେମାନେ ଆସିକି ଏଇ ମଡେଲ ନେଇପାରିବେ ବହୁତ ହି କମ୍ ପ୍ରାଇସ୍ରେ।
ଏଇଟା ଅଛି ଭିଭୋର V25 Pro, ଏଇଟା ଅଛି 17,000 ଟଙ୍କା।
ଦେଖନ୍ତୁ, ମାତ୍ର 17,000 ରୁପିଜ୍ରେ।
25 ପ୍ରୋ ସିରିଜ ରହିବ ଏଇଟା।
ଓକେ, ଠିକ୍ ଅଛି।
ଏଇଟା ଭିଭୋ V27 ଅଛି ଏଇଟା ଗୋଟେ, ଏଇଟା ଆପଣ ଆସିବ 16,000 ଟଙ୍କା।
16,000 ରୁପିଜ୍।
ଆଜ୍ଞା, ଏଇଟା ଭିଭୋ V23 Pro ଅଛି। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର, ପୁରା ଡିମାଣ୍ଡିଂ ଫୋନ୍ ଥିଲା।
108 megapixel।
ହଁ, ୱାନ୍ ଇୟର୍ ତଳେ ଏଇଟା ବଡ଼ ଡିମାଣ୍ଡ ଥିଲା। ନୂଆ ଆସିଥିଲା 45,000 ଟଙ୍କା, ଆମ ପାଖରେ ଓନ୍ଲି ଅଛି 14,000 ଟଙ୍କାରେ।
14,000ରେ?
ଆଜ୍ଞା।
ଏଇଟା କଲର ଚେଞ୍ଜ ହୁଏ ନା?
କଲର ଚେଞ୍ଜ ହୁଏ, ଖରାରେ ଗଲେ କଲର ଚେଞ୍ଜ ହୁଏ।
ମାତ୍ର 14,000 ଟଙ୍କାରେ ଭାଇ।
ଆଜ୍ଞା।
କ୍ୟାମେରା।
ତ ଏଇଟା ଅଛି ଓପୋର ଫ୍ଲିପ୍, ଦେଖୁଥିବେ, ଓପୋର ଫ୍ଲିପ୍ ଦୁଇ ପିସ୍ ଅଛି।
ଏଇଟା ଟିକେ ଦେଖେଇଦେବା ଲୋକଙ୍କୁ, ଯେମିତି ଦେଖିପାରୁଛନ୍ତି ବକ୍ସ ଏଇ ଟାଇପ୍ର ଓପନ୍ ହବ। ତା ସହିତ ବକ୍ସ ତ ଛାଡ଼ି ଦିଅନ୍ତୁ, ମୋବାଇଲ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ପ୍ରପର ଫ୍ଲିପ୍ ମୋବାଇଲ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଓପୋର, ବଢ଼ିଆ ସୁନ୍ଦର କଣ୍ଡିସନ।
ଜଷ୍ଟ ୱାନ୍ ଇୟର୍ ଅଛି। ଏଇଟା ଆପଣ ଆସିବ 35,000।
35,000 ଟଙ୍କାରେ ମାତ୍ର।
ଆଜ୍ଞା, ନୂଆ କଷ୍ଟମର କିଣିଥିଲେ 1 ଲାଖ। ସରି, 94,000।
ଦେଖନ୍ତୁ, 94,000 ଟଙ୍କାରେ କଷ୍ଟମର କିଣିଥିଲେ, ଆପଣଙ୍କୁ ମିଳିଯାଉଛି ଓନ୍ଲି 35,000।
35,000ରେ।
ଏଇଟା ଷ୍ଟୋରେଜ ଭାଇ କେତେ?
ହଁ, ଏଇଟା ଆସିଯିବ ବୋଧେ 256 GB ରହିଯିବ।
256 GB ନା?
ଆଜ୍ଞା।
ଦେଖନ୍ତୁ, 256 GB storage, ₹35,000 only।
ଆଜ୍ଞା।
ଠିକ୍ ଅଛି, ତାପରେ ଭାଇ?
ତ ଏର ଆଉ ଗୋଟେ ପିସ୍ ଅଛି, one day old, just open box, ଏଟା ଆପଣ ଆସିବ 41,000।
Okay, 41।
Just one day old ଅଛି ଆମ ପାଖରେ ଅଛି। ହଁ, ତ ଏଇଟା ଆପଣ ଓପୋର ରେନୋ 11 ପ୍ରୋ।
ଓପୋ ରେନୋ 11 ପ୍ରୋ, ଭଲ କଣ୍ଡିସନରେ, ପ୍ରାଇସ୍?
ଓପୋ 11 ପ୍ରୋ ଆସିବ ଆପଣ 21,000।
21,000।
ଇନ୍ ୱାରେଣ୍ଟିରେ ଅଛି ଫୋନ୍।
ଓକେ, ଠିକ୍ ଅଛି। ଗୋଟେ ସବୁ
ଅଛି, ବହୁତ ସାରା ପିସ୍ ଅଛି, ହଁ। ରେନୋ 11 ପ୍ରୋ, 11 ଅଛି, ବହୁତ ସାରା ପିସ୍ ଅଛି।
ଠିକ୍ ଅଛି।
ଏଇଟା ଆପଣ ରେନୋର 10 ପ୍ରୋ ପ୍ଲସ୍।
ଓକେ, ୟାର ପ୍ରାଇସ୍?
ଏଇଟା ଆସିଥିଲା 50,000ରେ, ଆମ ପାଖରେ ଓନ୍ଲି ଅଛି ଏଇଟା 26,000।
26,000 ଟଙ୍କାରେ ମିଳିଯିବ।
ଏଇଟା ଦେଖନ୍ତୁ।
Realme।
Realme 12 Pro, ଏଇଟା ଆସିବ 17,000 ଟଙ୍କା।
mobile। 17,000 ଟଙ୍କାରେ ରିଅଲମିର camera mobile, super AMOLED curve display, ଯେଉଁମାନଙ୍କୁ ଦରକାର ଥିଲା ସେମାନେ ନେଇପାରିବେ। 20x zoom ବି ଆପଣଙ୍କୁ ମିଳିଯିବ ତ।
ଆଉ ଗୋଟେ ବଜେଟ୍ ଭିତରେ ଅଛି, ଦେଖନ୍ତୁ, ଭିଭୋ Y200। ଏଇଟା ଆପଣଙ୍କ ସେ 5 ମନ୍ଥସ୍ ଓଲ୍ଡ ଆସିଯିବ।
5 ମାସ ପୁରୁଣା।
ହଁ, ଏଇଟା ଆସିବ 13,000 ଟଙ୍କା, ନୂଆ ଆସୁଛି 21,000 ଅଛି।
ଠିକ୍ ଅଛି ଭାଇ, ତାପରେ ନେକ୍ସଟ?
ଏଇଟା ଭିଭୋର V29e ଅଛି, ଏଇଟା ଆପଣ ଆସିବ 13,000।
13,000 ଟଙ୍କାରେ ବଜେଟ୍ ପୁରା।
ଆଜ୍ଞା।
ଯେଉଁମାନଙ୍କୁ ବଜେଟ୍ ଦରକାର ଥିଲା, ଦେଖନ୍ତୁ ନେଇପାରିବେ।
ତାପରେ ଆଉ ଗୋଟେ ଦେଖନ୍ତୁ, ଭିଭୋର ଗୋଟେ ଫୋଲ୍ଡ ସିରିଜ ଲଞ୍ଚ ହେଇଛି।
ଓକେ, ଭିଭୋର ଫୋଲ୍ଡ।
ହଁ, ଭିଭୋର ଫୋଲ୍ଡ। ଏଇଟା ଭିଭୋର ଫୋଲ୍ଡ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ପୁରା ସ୍ଲିମ୍ ସେଟ୍ ଅଛି, ବ୍ୟାଟେରୀ ବ୍ୟାକଅପ୍ ପୁରା ଫୁଲ୍ ୱାନ୍ ଡେ ରହିବ। ଏଇଟା ଆପଣଙ୍କୁ ଆସିଯିବ only 1 lakh with screen protection plan ଅଛି 6 ମାସ। ଯଦି ଆପଣ କିଛି ବି ଫୋନ୍ ଭାଙ୍ଗି ବ୍ରୋକେନ୍ ହେଇଯାଉଛି, କ'ଣ ହେଇଯାଉଛି, 6 ମାସ ଭିତରେ ଫୋନ୍ ପୁରା ନୂଆ କରିକି ଦିଆଯିବ ଆପଣଙ୍କୁ।
ଓକେ, ପୁରା ସ୍ଲିମ୍ ସେଟ୍ ଅଛି ନା କି?
ଆଜ୍ଞା, ନୂଆ କିଣିଲେ ଆପଣଙ୍କୁ ଆସିବ 1,50,000।
ଓକେ, ଗୋଟେ ମାନେ ନୂଆ କିଣିଲେ 1,50,000।
ଆଜ୍ଞା, ଆମ ପାଖରେ ଅଛି only 1 lakh rupees.
1 lakh rupees. ଠିକ୍ ଅଛି।
ଏଇଟା ଆପଣ ୱାନ୍ ମନ୍ଥ ଓଲ୍ଡ।
ଗୋଟେ ମାସ ପୁରୁଣା, ମାନେ ପାଖାପାଖି 11 ମାସ ୱାରେଣ୍ଟି ବି ମିଳିବ ୟା ଦେହରେ।
ପରସେଣ୍ଟ 50,000 କମ୍।
ଓକେ, 50,000 କମ୍ରେ।
ଆପଣ ଦେଖନ୍ତୁ, ଭିଭୋର ଗୋଟେ X90 Pro ଅଛି, ଏଇଟା ଆପଣ ଆସିବ 35,000।
35,000 ଟଙ୍କାରେ?
ଆଜ୍ଞା।
ବାह, ମାତ୍ର 35,000। ଦେଖନ୍ତୁ ଭାଇ, ଏହାର କେତେ ଲଞ୍ଚ କେତେ?
ଏଟା ନୂଆ ଆସିଥିଲା 80।
80,000 ଲଞ୍ଚ ହେଇଥିଲା।
ଜଷ୍ଟ 1 year old.
Okay, ଠିକ୍ ଅଛି।
ତ ଏଇଟା ଗୋଟେ ଦେଖନ୍ତୁ ଅଛି ଭିଭୋର X90।
X90, ବଢ଼ିଆ କଣ୍ଡିସନ।
ଏଇଟା ଆପଣ ଆସିବ ଇନ୍ ୱାରେଣ୍ଟିରେ 30,000।
ମାତ୍ର 30,000 ଟଙ୍କା?
ଆଜ୍ଞା।
ଭାଇ, ଏତେ କମ୍ ପ୍ରାଇସ୍ରେ ମିଳୁଛି, ମାନେ ଲଞ୍ଚିଂ ପ୍ରାଇସ୍ 70-80 ହଜାର ଟଙ୍କା ହେଇଥିଲା।
ଏଇଟା ଦେଖନ୍ତୁ, ଆଉ ଗୋଟେ ବଡ଼ ବେଷ୍ଟ ଫୋନ୍ ଅଛି ଏମ୍ଆଇର latest model MI 14 CV, 1 day old, 512 GB ରହିଯିବ। ନୂଆ ଆସୁଛି 46,000, ଆମ ପାଖରେ ଆସିବ ଏଇଟା 37,000। One day Just open box.
37,000।
ଆପଣ ତ ଦେଖିପାରୁଥିବେ, ମାନେ ଟୋଟାଲ ଚାର୍ଜର ଟୋଟାଲ ୟୁଜ୍ ହେଇନି ବେଶ, ମାନେ ଜଷ୍ଟ ଓପନ୍ ହେଇଛି ଫୋନ୍ଟା। ହେଲା, ଏଇଟା ଆସିବ ଆପଣଙ୍କୁ ଓନ୍ଲି 36,000।
36ରେ ନାଇଁ କି?
ଆଜ୍ଞା।
ବଢ଼ିଆ, ଅଲଗା ଟାଇପ୍ର ଅଛି ଡିଜାଇନ୍ ତ ଆପଣ ଦେଖିପାରୁଥିବେ। ତା ସହିତ ପୁରା କ୍ୟାମେରା ମୋବାଇଲ ଗୋଟେ ଏଇଟା। ଲାଇକାର ଆପଣଙ୍କୁ ସେନ୍ସର ୟୁଜ୍ କରାଯାଇଛି, ମାନେ ଯେଉଁ ଗ୍ଲାସ୍ ୟୁଜ୍ କରାଯାଇଛି, ତ ଅଲଗା ଟାଇପ୍ର। ଆଉ ପୁରା ସୁପର ଆମୋଲେଡ୍ କର୍ଭ ଡିସପ୍ଲେ, ମାନେ ପୁରା 3D curve ଅଛି, ଉପରେ ବି କର୍ଭ, ସାଇଡ଼୍ରେ ବି କର୍ଭ ଅଛି।
ଏଇଟା ଆପଣ ଆଉ ଗୋଟେ ଦେଖନ୍ତୁ, ଏମ୍ଆଇର 13 Pro series, just open box, ନୂଆ ଆସୁଛି 26,000, ଆମ ପାଖରେ ଅଛି ଏଇଟା 17,000।
17,000 ଟଙ୍କାରେ ଅଛି।
Just one day old.
Okay, ଗୋଟେ ଦିନ ପୁରୁଣା।
ହଁ, ଏମିତି ବହୁତ ସାରା ଆମ ପାଖରେ କଲେକ୍ସନ୍ ଅଛି, 1 day old, 2 day old, କି ଆପଣଙ୍କର ଯିଏ ଚାହୁଁଛନ୍ତି କି ଭାଇ ମୋତେ ଏଇ ମଡ଼େଲ୍ ଦରକାର, ଆପଣ କହିଲେ ହ୍ୱାଟ୍ସଆପ୍ରେ ଟେକ୍ସଟ କରିଦେଲେ, ନମ୍ବର ଦିଆ ନମ୍ବରରେ ଟେକ୍ସଟ କରିଦେବେ, ସପ୍ ନମ୍ବରରେ କହିଦେବେ ଭାଇ ମୋତେ ଏଇ ମଡ଼େଲ୍ ଦରକାର, ମୁଁ ମାନେ ଟିକେ ଟାଇମ୍ ଦେବେ, ଆମେ ଆରେଞ୍ଜ କରି ଦେଇପାରିବୁ। କିଛି ବି ମଡ଼େଲ୍, କୌଣସି ମଡ଼େଲ୍ ଦରକାର, ଆପଣ କହିବେ କି ଭାଇ ଆମର ୟୁଜ୍ ଫୋନ୍ ଦରକାର, ତ ଆପଣ ଟେକ୍ସଟ କରିଦେବେ ହ୍ୱାଟ୍ସଆପ୍ରେ, ବେଟର୍ ହେବ କି ଆମକୁ ସୁବିଧା ହେବ। ଆପଣ ବାରମ୍ବାର ଉପରେ ମାନେ ବହୁତ ଲୋକ ଅଛନ୍ତି କଲ୍ ଉପରେ କଲ୍ କରୁଥାନ୍ତି, ରାତି 10, ମାନେ ଦୋକାନ ବନ୍ଦ ହେଲା ପରେ 12ଟା 1ଟାକୁ ଫୋନ୍ କରନ୍ତି, ସେମିତି ବି ଫୋନ୍ କରିବେନି ରାତି 12ଟା ବେଳକୁ। ଯଦି ବି ଆପଣ କୌଣସି କିଛି ମଡ଼େଲ୍ ଦରକାର ହେଉଛି, ଆପଣ ହ୍ୱାଟ୍ସଆପ୍ ଟେକ୍ସଟ କରିଦିଅନ୍ତୁ କି ଭାଇ ମୋତେ ଏଇ ନମ୍ବର, ଏଇ ମୋବାଇଲ ଦରକାର ଅଛି, ଆମେ ଟୋଟାଲ୍ ଡିଟେଲ୍ସ କହିଦେବୁ କି ଏଇ ଦରକାର ଅଛି ବୋଲି।
ଠିକ୍ ଅଛି, ଅଫିସିଆଲ ଟାଇମ୍ରେ ଯଦି କଲ୍ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ଟାଇମ୍ରେ କଲ୍ କରନ୍ତୁ।
ଆମର ଦୁଇ ତିନିଟା ନମ୍ବର ଅଛି, 7008332454, 9777932454, 808260932454, ତିନିଟା ନମ୍ବର
ସବୁ ଯାକ ଡିସ୍କ୍ରିପ୍ସନରେ ମିଳିଯିବ, ସ୍କ୍ରିନ୍ ଉପରେ ବି ଆପଣଙ୍କୁ ଗୋଟେ ନମ୍ବର ଆମେ ଫ୍ଲାସ୍ କରିଦେବା।
ହଁ, ସବୁ ନମ୍ବର ଦେବେ। ଯଦି ବି ଏଇ ନମ୍ବର ବାଇଚାନ୍ସ ନ ଲାଗୁଛି, ଆର ନମ୍ବର ଫୋନ୍ କରିକି, ଯଦି ବାଇଚାନ୍ସ ତିନିଟା ନମ୍ବର କିଏ ଉଠଉନାହାନ୍ତି, ଟେକ୍ସଟ କରିଦେବେ ହ୍ୱାଟ୍ସଆପ୍ରେ, ଆମ ପିଲା ଦେଇଦେବେ, ଦେଇଦେବେ।
ଠିକ୍ ଅଛି, ଠିକ୍
ଏମିତି ବହୁତ ସାରା ବି ମଡେଲ ଅଛି, ଆପଣ ଏତେ ବି ଦେଖେଇବା ଇଏ ହଉନି।
ପସିବଲ ତ ନୁହେଁ ଗୋଟେ ଭିଡ଼ିଓ, କାରଣ ଏମିତିରେ ବି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ।
ହଁ, ଆଉ ବି ଫାଷ୍ଟ କହିବା ଭୁଲି ଯାଇଥିଲି, ଫାଷ୍ଟ ମାନେ ଫାଷ୍ଟ ବି କହିଥିଲେ ଆମେ କମେଣ୍ଟ ଦେବା ପାଇଁ, ପୁଣି ଏବେ ବି କହୁଛି, ବେଷ୍ଟ କମେଣ୍ଟ ଦିଅନ୍ତୁ, ବେଷ୍ଟ କମେଣ୍ଟ ଦେଇକି ଗିଫ୍ଟ 100% ପାଆନ୍ତୁ।
ଠିକ୍ ଅଛି, ତ ଜମାରୁ ବି କମେଣ୍ଟ ଦେବା ପାଇଁ ଭୁଲିବେନି, କାରଣ ଏତେ ବଢ଼ିଆ ବଢ଼ିଆ ଗିଫ୍ଟସ୍ ଆପଣଙ୍କୁ ସବୁ ମିଳିବ। ଯେଉଁମାନେ ଭଲ କମେଣ୍ଟ ଦେଇଥିବେ, ତାଙ୍କ ଭିତରୁ ଆମେ ଲକି ୱିନର ଆନାଉନ୍ସମେଣ୍ଟ କରିବୁ। ତାଙ୍କ ଭିତରୁ ବାଛିକି ବହୁତ ସାରା ଲୋକମାନଙ୍କୁ ଆକ୍ଚୁଆଲି ଗିଫ୍ଟସ୍ ମିଳିବ, ଏମିତି ନୁହେଁ ଯେ ଗୋଟେ ଦୁଇ ଜଣଙ୍କୁ ଦେଇଦେବୁ। ତ ଜମାରୁ ଭୁଲିବେନି, କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦେବା ସହିତ ଦୀପ୍ତି ମୋବାଇଲ୍ସକୁ ବି ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ଗାଇଜ୍ ଏତିକି ଥିଲା, ଦେଖା ହବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।